ଅଜଣା ପୋକ ଆତଙ୍କରେ ଆତଙ୍କିତ ୱାର୍ଡବାସୀ, ତୁରନ୍ତ କିଛି ସମାଧାନ ପାଇଁ କଲେ ନିବେଦନ। ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡ ଝାଡ଼େଶ୍ୱର କଲୋନୀରେ ଅଜଣା ପୋକର ଆତଙ୍କ ଦେଖିବାକୁ ମିଳିଛି। ଦୀର୍ଘ 4 ଦିନ ଧରି ଅଚାନକ ଏହି ପୋକଗୁଡ଼ିକ ଧାଡ଼ି ବାନ୍ଧି ଘର ଭିତରେ ପଶିବା ସହିତ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ କରୁଛନ୍ତି। ତେବେ ପ୍ରତ୍ୟେକଙ୍କ ଦୁଆର ମୁହଁରେ ହାତରେ ଝାଡ଼ୁ ଧରି ପୋକ ମାରିବାକୁ ବୁଲୁଛନ୍ତି ଘରର ମହିଳାମାନେ। କୌଣସି ବିଷ ମଧ୍ୟ ଏହି ପୋକଙ୍କ ଉପରେ ପ୍ରଭାବ ପକାଇ ପାରୁନି। ଘରର ରୋଷେଇ ଘରେ ପୋକଗୁଡ଼ିକ ପଶୁଥିବାରୁ ରୋଷେଇ ବନ୍ଦ ହୋଇଯାଇଛି। ତୁରନ୍ତ ଏହାର କିଛି ସମାଧାନ ପାଇଁ ୱାର୍ଡବାସୀମାନେ ଦାବି କରିଛନ୍ତି।
ଏଠିକି ଗୋଟେ ମାନେ ସାଁବାଳିଆ ନୁହେଁ ତ, ସେ ଗୋଟେ ଅଲଗା ମାନେ ବିଷାକ୍ତ ପୋକ। ମାନେ ସର୍ଫ ପାଣି, ଫିନାଇନି, ସେ ଥିମେଟ, ଯେଉଁ ବ୍ଲିଚିଂ ସବୁ ପକେଇଲା ବେଳକୁ ସେ ମରୁନାହାନ୍ତି ସାର୍। ଆମେ ରୋଷେଇବାସ, ଖାଇବା ପିଇବା ସବୁ ଛାଡ଼ିଦେଇ ଛୋଟ ଛୋଟ ଛୁଆଙ୍କୁ ଧରିକି ରହୁଛୁ। କେମିତି କ'ଣ କରିମୁ, ତା ବ୍ୟବସ୍ଥା ଟିକେ ଶୀଘ୍ର ଆପଣ କରନ୍ତୁ।
ସେପଟେ କିଏ ଜଣେ ଜାଗାଟା ଥିଲା ତାର, ସେ ସଫା କରିଦେଇଛନ୍ତି ଯେ ସେ ସବୁ ଧାଡ଼ି ବାନ୍ଧିକି 4 ଦିନ ହେଲାଣି ଆସିକିରି ଆମକୁ ଭାରି ହଇରାଣ କରୁଛି। ଆଉ ସେ ତାଙ୍କ ଘର ଦ୍ୱାର ସବୁ ପଶିଯାଇକି, ଏପଟେ ଦେଖୁନାହାନ୍ତି, ସବୁ ପଶିକିରି ବହୁତ ହଇରାଣ। ଏପଟେ ଝାଡ଼ୁ ଧରି ମାରୁଛୁ।
ସକାଳୁ ହେଲା ବେଳକୁ ମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି। ଘର ଦ୍ୱାର ପାଚେରୀ ସବୁଆଡ଼େ ମାନେ ପୁରା ହେଇଯାଉଛନ୍ତି। ଚାଲି ବୁଲି ପାରୁନୁ, ରୋଷେଇବାସ ଚଲାବୁଲା କିଛି ବି ଆମେ କରିପାରୁନୁ। ସେ ତାପରେ ଟିକେ ଖରା ହେଲା ବେଳକୁ ଟିକେ କମି ଯାଉଛନ୍ତି, ପୁଣି ସନ୍ଧ୍ୟା 3ଟା 4ଟା ପରେ ପୁଣି ବାହାରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଅଜଣା ପୋକ ଆତଙ୍କରେ ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। ପୋକ କୋଉଠୁ ଆସୁଛନ୍ତି ଏବଂ ଏମାନଙ୍କୁ ସଫା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ତତ୍ପରତା ଦେଖୁଛନ୍ତି, ସୂଚନା କ'ଣ ଏ ବାବଦରେ?
ଶିବାନୀ, ଯେମିତି ଆମେ ଚିତ୍ର ଦେଖୁଥିଲେ, ଆନନ୍ଦପୁର ପୌର ପରିଷଦ 14 ନମ୍ବର ଯେଉଁ ୱାର୍ଡ଼ ଅଛି, ସେଇ ୱାର୍ଡ଼ର ଯେଉଁ ଝାଡ଼େଶ୍ୱର କଲୋନୀ ଅଛି, ସେଇ କଲୋନୀରେ ଦୀର୍ଘ 4 ଦିନ ଧରିକି ଏ ଯେଉଁ ପୋକମାନେ ଆତଙ୍କ ଖେଳିଛନ୍ତି। ଯଦି ଆମେ କହିପାରିବା, କିଛି ପରିବାରରେ ରୋଷେଇ ମଧ୍ୟ ବନ୍ଦ ହୋଇଯାଇଛି। ସେମାନଙ୍କ ଜୀବନ ଜୀବିକା କେମିତି ଜିଇଁବେ, ତାକୁ ନେଇକି ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ୟାକୁ ନେଇକି ବାରମ୍ବାର ସେମାନେ ଅଭିଯୋଗ କଲେଣି, କିନ୍ତୁ ସ୍ଥାନୀୟ ପ୍ରଶାସନ ସେମାନଙ୍କ ଅଭିଯୋଗକୁ ଆଧାର କରିକି କୌଣସି ଏମିତି ପଦକ୍ଷେପ, ଆଖି ଦୃଶିଆ ପଦକ୍ଷେପ ନେଲା ଭଳି କାହିଁ ସେମିତି ଦୃଶ୍ୟ ଦେଖାଯାଉନି। ତେବେ ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, ଆମେ କଥା ହେଇଥିଲୁ ଉପଜିଲ୍ଲାପାଳଙ୍କ ସହିତ। ତାଙ୍କ କହିବା ଅନୁଯାୟୀ ମୁଁ ତୁରନ୍ତ ମ୍ୟୁନିସିପାଲିଟି ଅଫିସର ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କୁ ଖବର ଦେଉଛି, ସେ ଯାଇକି ଘଟଣାକୁ ଦେଖିବେ କ'ଣ ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ତେବେ ସେ ଯେଉଁ ୱାର୍ଡ଼ର ଯେଉଁ ଝାଡ଼େଶ୍ୱର ଯେଉଁ ଅଛନ୍ତି ଲୋକମାନେ, ଝାଡ଼େଶ୍ୱର କଲୋନୀ ଅଛି, ସେଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସେମାନଙ୍କ ଯେଉଁ ପରିବାର ପ୍ରତ୍ୟେକ ଏବେ ପ୍ରତ୍ୟେକ ଘରେ ଏଇ ପୋକ ଆତଙ୍କ। ସମସ୍ତେ ପ୍ରାୟ ଦେଖିବାକୁ ମିଳୁଛି ଝାଡ଼ୁ ଧରିକି ବାହାରେ ବୁଲୁଛନ୍ତି, ପୋକଙ୍କୁ କିଭଳି ମାରିବେ, ସେଗୁଡ଼ିକ ଘର ଭିତରକୁ ଯିବାକୁ ଦେବେନି। କିନ୍ତୁ ଅନ୍ୟପଟରେ ଘର ଭିତରେ ମଧ୍ୟ ସାଲୁବାଲୁ ହେଉଛନ୍ତି ଏ ପୋକ। କହିବା ଅନୁଯାୟୀ ଯେମିତି ବାହାରେ ଗୋଟେ ଜାଗା ସଫା କରାଯାଇଥିଲା, ତା ପରଠାରୁ ଏ ପୋକ ଆତଙ୍କ ଦେଖିବାକୁ ମିଳୁଛି। ତେବେ ନିହାତି ଭାବରେ ୟା ଉପରେ ପ୍ରଶାସନିକ ସ୍ତରରେ ତତ୍ପରତାର ଆବଶ୍ୟକତା ରହିଛି, କାହିଁକି ନା 4 ଦିନ ଧରିକି ଏମାନେ ଯେଉଁ ହଇରାଣ ହରକତ ହେଲେଣି, ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଷେଇ
4 ଦିନ ଧରି ଏମାନେ ହଇରାଣ ହରକତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ଶୀଘ୍ର ଉପରେ ତତ୍ପରତା ପ୍ରକାଶ ପାଇବା କୋଉଠି ନା କୋଉଠି ସମସ୍ତଙ୍କର ଆଶା ନିହାତି ଭାବରେ ରହିଛି। ଧନ୍ୟବାଦ।